ଏଥର ଗାଇସ୍ ଗୋଟେ ନୂଆ କିଛି ଜଗନ୍ନାଥଙ୍କର 32 ବେଶ ଆପଣ ଦେଖିବାକୁ ପାଇବେ ଅନନ୍ତପୁର ମହୋତ୍ସବରେ। ଚନ୍ଦନ ଲାଗି ବେଶ, ଗଜାନନ। ଏପଟେ ଦେଖିପାରୁଥିବେ ଗାଇଜ୍, ଆମର ଦୋଳିଟା ଏତେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରି ନାହିଁ, ତା ଜିନିଷପତ୍ର ସବୁ ତଳେ ଅଛି। So hey guys, welcome back another vlog. କେମିତି ତ ସବୁ? ହୋପ୍ କି ସବୁ ବଢ଼ିଆ ଥିବ। ମୁଁ ବହୁତ ବଢ଼ିଆ ଅଛି। ତ ବ୍ଲଗ୍ ଆମର ଆକ୍ଚୁଆଲି ଷ୍ଟାର୍ଟ ହେଉଛି ସକାଳେ ସକାଳେ, ଆଉ ଆଜି ସେହରୁ ନୁହେଁ। ତ ଏବେ ମୁଁ ଟିକେ ଯାଉଛି, ଆକ୍ଚୁଆଲି ଅନନ୍ତପୁର ଯାଉଛି। ଅନନ୍ତପୁର ଯିବାର କାରଣ ହେଉଛି, ଯେହେତୁ ଆଜି ବୁଧବାର ଅଛି, ମାଛ ଫାଛ କ'ଣ ଆକ୍ଚୁଆଲି ବିକା ସବୁ ଆସନ୍ତି, ଗାଁକୁ ଆସନ୍ତି ମାଛ ଫାଛ ବିକ୍ରି କରତେ। ତ ଆଜି ଆସିନାହାନ୍ତି, କ'ଣ ମାଛ ଫାଛ ପାଇନାହାନ୍ତି ବୋଧେ। ଯିବା ଏଇଖିନା ମାଛ ନେଇକି ଟିକେ ଆସିବେ ଅନନ୍ତପୁର। ଆଉ ତ ଚାଲନ୍ତୁ, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ଆଉ ମୁଁ କହିଦେଉଛି, ମୁଁ ବୁଲାରିଆ ସ୍ୱାଗତ କରୁଛି ତୁମକୁ ଆଜିର ଗୋଟେ ନୂଆ ବ୍ଲଗ୍ରେ। ଯଦି ବି ଆପଣମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ ସେଟ୍ କରନ୍ତୁ, କାହିଁକିନା ମୁଁ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣଙ୍କର ପହଞ୍ଚିବ, ନହେଲେ ମୁଁ କେଉଁଠି ହଜିଯିବି। ଓକେ, ତ ଚାଲନ୍ତୁ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ଫାଷ୍ଟ ଯିବା ଏବେ ଅନନ୍ତପୁର, ଯାଇକି ଦେଖିବା, ବହୁତ ସାରା କାମ ଅଛି ଅନନ୍ତପୁର ଗଲେ ବି। ଓକେ, ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ଚୁଟି ଗୁଡ଼ାକ ଆଜି କାଟିଦେବି। ପୁରା ବଡ଼ ବଡ଼ ହେଇଗଲାଣି। ଆମେ ପହଞ୍ଚିଲେ ଆମ ଅନନ୍ତପୁର ମାର୍କେଟ। ଫେରିବା ଫେରିବା ଦେଖ।
ଫେରିକା।
ହଁ।
ଫେରିବା ନା। 45।
କିସ ହେଲା?
ସେଇ ଭାକୁର।
ନା, ଶିଳା ଗୋଟେ ନେଇ ଚାଲ, ତାର ଶିଳା ଗୋଟେ ନେଇ ଚାଲ।
ଶିଳା ଦିଟା ପକେଇଦେଲା, ଆଉ ବାପା ଖାଇବେନି ମାଛ।
ମାଛକୁ ଭାକୁର ମିଶିକି ତମେ କେତେ ରଖିଲେନି?
କେତେ ଟଙ୍କା ହେଲା?
ମାଛ ଭାକୁର ମିଶା ମିଶା ଆସିନି।
210 ଟଙ୍କା। 200 ଟଙ୍କା। ଗୋଟେ ଜରୁରୀ ଫିର ଚାର୍ଜ କାଟା ଟଙ୍କା।
ଗୋଟେ ପୁରା
ଫେରିଯିବ 200 ଟଙ୍କା ପାଣିରେ ପଡ଼ିଯିବ।
ମାଛ ଫାଛ ନେଇକି ପଳେଇ ଆସିଲା, ଆଉ ସେ ଗଲା କେବଳ ଦାଢ଼ି କାଟିବ। ମାଛଟା ଏପଟେ ଟାଙ୍ଗି ଦେଇକି ଗଲେ, କାରଣ ଆର ପଟେ ଟାଙ୍ଗିଲେ କିଏ କାଳେ ନେଇକି ପଳେଇବ। ଆମେ ଯାଉଛୁ ସେଠିକି, ସେଥିରେ ଦାଢ଼ି କାଟିବ। କେହି ନାହାନ୍ତି, ଫାଙ୍କା ଅଛି ପୁରା, ସାଙ୍ଗେ ସାଙ୍ଗେ ସରିଯିବ। ସେ ସବୁ କାଟିଦେବ। ଗାଡ଼ିର ହାଲତ ଦେଖୁଛ ନା ଏବେ କୋଉ ଭଳିଆ ଅଛି। କାଲି ନେଇକି ଯାଇଥିଲି ଆକ୍ଚୁଆଲି କାଦରେ, ଗାଡ଼ି ଗୁଡ଼ା ପୁରା କାଦ ହେଇଛି, ଅବସ୍ଥା ନାହିଁ। ଗାଡ଼ି ୱାଶ ପୁରାଟା ଧୁଆ ହବ। ଗୋଟେ ଜାଗାରେ ଏଭଳିଆ ଫସିଗଲା ଗାଡ଼ି ଗୋଟେ କାଦର, ସେ ପୁରା ଇଞ୍ଜିନ୍ ଫିଞ୍ଜିନ୍ ସବୁ କାଦ ହେଇଗଲା ପୁରାଟା। ଏ ଦେଖ କୋଉ ଭଳିଆ ହେଇଛି ଦେଖୁଛ। ସେ ତାର ଚୁଟି କାଟୁଛି ସେ ଭିତରେ, ମୁଁ ଏଠି ଜଗିଛି ତାକୁ, ବାହାର ଆଡ଼ୁ ଜଗିଛି ମୁଁ ତାକୁ। ଗାଡ଼ି ଉପରେ ବସିକି ଜଗିବାର କାରଣ ହେଉଛି, ମାଛ ଯଦି ଆସିବ କି କୁକୁର ଫୁକୁର ନେଇକି ପଳେଇବ, ଯିବ ଏଇନା 200 ଟଙ୍କା ଖାଲି। ସେ ତାର କାଟି ସାରୁ, ମୁଁ ଏଠି ବସିଛି। ଆହୁରି ବି କାମ ଅଛି। ଅନନ୍ତପୁର ଆସିଲା ମାନେ କିଛି ନା କିଛି କାମ ବତେ। ଆକ୍ଚୁଆଲି ସକାଳେ ସକାଳେ ଆମେ ଆସିଛେ, କ'ଣ ଲୁଗା ଫୁଗା ନେବା ପାଇଁ ବତେଇ ଦେଇଛନ୍ତି ଘର ପାଖର। ଆହୁରି ଲୁଗା ଫୁଗା ନେଇକି ଯାଉ, ଦୋକାନ ଖୋଲା ନଥିଲା, ସେଥିପାଇଁ ଆମେ ପଳେଇ ଆସିଲେ ଏଠି। ତାର ସେ ଚୁଟି ଫୁଟି କାଟିଲା, ତାର ଚୁଟି ଦାଢ଼ି କାଟିବ, ତାପରେ ଏଠି ଦୋକାନ ଖୋଲା ହେଲେ ଯାଇକି ଆଣିବା। ଆଉ ସକାଳୁଟାରେ ଦୋକାନ ବି କେହି ଖୋଲି ନାହାନ୍ତି। ସକାଳୁ ସକାଳୁ ମାଛ ନେଇତେ ପଳେଇ ଆସିଥିଲେ, କିନ୍ତୁ ଆମେ ସରିଗଲାଣି, ତାର ସରିଗଲାଣି, ସରିଯିବ। ତାର ସରିଲା ଚୁଟି କଟା, ଏବେ ଯିବା ଚାଲ ପୁଣି ମାର୍କେଟ ଯିବା, ଲୁଗା ନେଇକି ଆସିବା। ଆର ଲୁଗାଟା ବାକି ଥିଲା। ଚାଲ।
ଦେଖ, ମାଛ ବି କିଣିକି ଆଣିଲା ସେଇ, କେଳଉଛି ବି ସେଇ, ରାନ୍ଧିବ ବି ସେଇ। ଏବାରେ ଏକ୍ସପିରିଏନ୍ସ କେଳାଳି। ହେଁ, ହେଭି ଏକ୍ସପିରିଏନ୍ସ ଅଛି ନା? ଏଇ ଦେଖ, ମାଛ କେଳା ଶିଖିଯାଅ ଟିକେ ଦେଖି, ଯିଏ ବି ନ ଶିଖିଛି।
ତ ମୁଁ ତ କଳେ ମାଛ ଗୁଜୁରାଟ।
ଏଇଠି ଛତା ଟିକେ ତୋର ବୁଲୁଥିଲା ଆମ ହେଉଛି ନା ଏଇ ରାଉତ ସିଧାରେ କି ସେ ପାଖରେ ବୁଲୁଥିଲା।
କରି ଖାଇଲା ସରମ କରିବାର କି ଅଛି?
ହଁ ତ ମାଛ କେଳା। ପିସ୍ ମାନେ ପୁରା ସାଂଘାତିକ ପିସ୍ କରୁଛି।
ସେ ଦୋକାନ ବାଲା କାଟନ୍ତି।
ହଁ, ଠିକ୍ ଅଛି।
ତାପରେ?
ପୁରା ଠିକ୍ ଅଛି, ପରଫେକ୍ଟ କହୁଛି ପୁରା। ଏଥିପାଇଁ ଏକ୍ସପିରିଏନ୍ସ ମାଛ କେଳାଳି।
ଯାଉଛି ଆଣି ତ ଯଦି ଖରାପ ପଡ଼ିଲା, ତାପରେ ଦେଖିବ ଗାଈ ପାଖରେ।
ବନ୍ଦ ହେଲା।
ମାଛଟା ତ ବାସିବ ନା, ମତେ କାଟିଦେଲେ ମୋ ରକ୍ତଟା ତ ବାସିବ ନା ନାଇଁ?
ତ ମାଇଁ ଭାରି ସୁନ୍ଦର ଜାଣିଛ ନା?
ଏତିକି ଫିରିକା ମାଛ ଟୋଟାଲ ଏତିକି ହେଲା। ତାପରେ ଆଉ ଦୁଇଟା ଶିଳା ଆଣିଥିଲି ଅଜା ପାଇଁ, ସେଇଟା ପୁଣି ତାକୁ ବି କେଳଉଛି। କେଳେତେ ବସିଛି, ସବୁ କେଳେଇବ ଆଉ। ଆଉ ଗାଇସ୍, ଏବେ ମୁଁ ଫାଇନାଲି ଅନନ୍ତପୁର ପଳେଇ ଆସିଲି। ଆସିଲା ପରେ ଟିକେ କାମ ଥିଲା। କାମ ମାନେ କାଲି ଆକ୍ଚୁଆଲି ବାରୁଣୀରେ ଟିକେ ଏକ୍ସେସ୍ ଡାଟା ହେଇଛି, ଅଧିକା ଟିକେ ଡାଟା ହେଇଛି ସର୍ଟ ଭିଡ଼ିଓ ଫର୍ଟ ଭିଡ଼ିଓ ପାଇଁ। ସୋ ମୁଁ ତାକୁ ଏବେ କାମ କରୁଥିଲି, ଟିକେ କପି ଫପି କରିକି ସର୍ଟ ଭିଡ଼ିଓ ବି ଦୁଇଟା ଥିଲା, ଏଡ଼ିଟିଂ କରି ସାରି ଦେଇଛି। ଆହୁରି ଗୋଟେ ଦୁଇଟା ସର୍ଟ ଭିଡ଼ିଓ ଏଡ଼ିଟିଂ କରିବାର ଅଛି। ଫୁଲ୍ ବ୍ଲଗ୍ ତ ଆପଣମାନେ ଏତେ ପର୍ଯ୍ୟନ୍ତ ପଢ଼ି ସାରିଛି। ଫୁଲ୍ ବ୍ଲଗ୍ ଆପଣମାନେ ଦେଖିଦେବେ, ପୁରା ଭିଡ଼ିଓଟା ଚେକ୍ କରିଦେବେ ବାରୁଣୀର ଫୁଲ୍ ବ୍ଲଗ୍ଟା। ସୋ ଆଉ ବି କିଛି କାମ ଥିଲା, ଡାଟା ଫାଟା ଟିକେ କପି କରି ରଖିଦେଇଛି। ଆଉ ଆଜିକା ବ୍ଲଗ୍ ବି କିଛି ଟିକେ ଏଡ଼ିଟ୍ କରିବାର ଅଛି। ଏବେଠାରୁ ଟିକେ କାମ ସାରିଦେବି ଯେହେତୁ, କାହିଁକିନା ସନ୍ଧ୍ୟାବେଳେ ଆଜି ଆକ୍ଚୁଆଲି ଟିକେ ଅନନ୍ତପୁର ମହୋତ୍ସବ ଅଛି ଆମର ଏଠି ପାଖରେ, ଅନନ୍ତପୁର ମହୋତ୍ସବ। ସୋ ବୁଲିବାକୁ ବି ଯିବା, ସେଥିପାଇଁ ଟାଇମ୍ ହେବ କି ନ ହେବ, ଏବେଠାରୁ ବି ଟିକେ ଆମର ଆଜିର ବ୍ଲଗ୍ଟା ଏବେଠାରୁ ମୁଁ ଟିକେ ହାଲକା ଫୁଲକା ଏଡ଼ିଟ୍ କରିଦେବି। ତାପରେ ଆଉ ଯାହା ବି ଏଡ଼ିଟ୍ ବାକି ସବୁ ଥିବ ତାକୁ ରାତିରେ କରିଦେବି। ଓକେ, ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଏତେ ପର୍ଯ୍ୟନ୍ତ ଆମର ସେରୁକୁ ବି ମୁଁ ବୁଲେତେ ନେଇନାହିଁ, କାମ ଥରେ ମୁଁ ରହିଯାଇଛି ସକାଳ ଉପରୁ। ତ ଛାଡ଼, ଆଉ ଖାଇ ପିଇ ସାରିକି କାମ ସାରିକି ଆରାମସେ ତାକୁ ବେଳେବେଳେ ନେଇକି ଯିବା ବୁଲେଇତେ ସେରୁକୁ। କିଛି ନାହିଁ, ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ଓକେ, ଆଉ ଗାଇସ୍, ଲାଇଟ୍ ଆକ୍ଚୁଆଲି ଟିକେ ସର୍ଟ ହେଉଛି, କାହିଁକିନା ଟିକେ ଲାଇଟ୍ ଫାଇଟ୍ ବଗେରା ଟିକେ ନାହିଁ ଏତେ ପର୍ଯ୍ୟନ୍ତ ମୋ ପାଖରେ, ବଟ୍ ସେସବୁ ଆଣିବା। ଓକେ, ନେକ୍ସଟ ଧୀରେ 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 ସେସବୁ ଆଣିବା। ଲାଇଟ୍ ଟିକେ ସର୍ଟ ହେଉଛି, ଭିଡ଼ିଓ ବନେଇତେ ଟିକେ ପ୍ରୋବ୍ଲେମ୍ ହେଉଛି, ତ ସେସବୁ ଆଣିବା, କିଛି ଅସୁବିଧା ନାହିଁ। ତ ଆଜି ଆକ୍ଚୁଆଲି ଭାବୁଥିଲି ଚୁଟି କାଟିଦେବି ବୋଲି, କିନ୍ତୁ ଆଜି ଆଉ ହେବନି, କାହିଁକିନା ଚୁଟି କେତେ ବଡ଼ ବଡ଼ ଦେଖୁଛ। ଆଉ ତାପରେ ଆଜି ବିଲକୁଲ ଟାଇମ୍ ନାହିଁ, ଆଉ ଭିଡ଼ିଓ ଏଡ଼ିଟିଂ ବଗେରା ଟିକେ ଅଛି। ଏବେ ଟିକେ କାମ ସାରିଦେବା, ଯେମିତି କହିଲେ ଆପଣମାନଙ୍କୁ, ଯେହେତୁ ଟିକେ ଅନନ୍ତପୁର ମହୋତ୍ସବ ଅଛି ଆଜି, ଆଜିଠୁ 24 ତାରିଖ ପର୍ଯ୍ୟନ୍ତ ଅଛି, ତ ସବୁ ଆମେ ଡେଲି ଡେଲି ଯିବା। ଓକେ, ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ଫାର୍ଷ୍ଟ ଟିକେ କାମ ସାରିଦେବା, ତାପରେ ଆହୁରି ବି ବାକି ଅଛି କାମ, ଚଢ଼େଇ ବଢ଼େଇ ଖାଇବେ, ସେଆରୁ ବି ବୁଲତେ ଯିବ, ବହୁତ ସାରା କାମ ବାକି ଅଛି। ସୋ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ଓକେ, ଆଉ ଗାଇସ୍, ମୁଁ ଯେମିତି କହିଥିଲି ଆପଣମାନଙ୍କୁ ଟିକେ ଟିକେ କାମ ଥିଲା, ଆଉ କାମ ଭିତରେ ମୁଁ ଯାଇକି ଟିକେ ଚୁଟି ବି କାଟିକି ପଳେଇ ଆସି, ଦେଖିପାରୁଥିବେ ଚୁଟି କାଟି ଦେଇଛି।
ଆଉ ଏବେ ଟିକେ ଯିବା କେଉଁଠି? ଅନନ୍ତପୁର ମହୋତ୍ସବ ଯେମିତି କହିଥିଲା। ଆଉ ସେତେ ମୁଁ ଆଉ ଟିକେ ବ୍ଲଗ୍ ମୁଁ ବନେଇ ପାରୁନାହିଁ, ଯେହେତୁ ଟିକେ କାମ ବ୍ୟସ୍ତ ରହିଯାଇଥିଲି। ସୋ ଏବେ ଯିବା ଅନନ୍ତପୁର ମହୋତ୍ସବ, ଆପଣମାନଙ୍କୁ ପୁରା ଫୁଲେ ଦେଖେଇବି। ଆଉ ଏବେ ଚୁଟି କାଟିକି ଆସିଲି, ଯେହେତୁ କଣ୍ଟ କଣ୍ଟ ହେଉଛି ପୁରା। ସେଇଠି ଟିକେ ଫାଷ୍ଟ ଟିକେ ଗାଧେଇ ପାଧେଇ ପଡ଼ିବା। ଓକେ, ଟିକେ ଫ୍ରେଶ୍ ହେଇଯିବା, ତାପରେ ଯିବା ଅନନ୍ତପୁର ମହୋତ୍ସବ। ଓକେ, ସେ ପୁରା ପାଉଡ଼ର ଫାଉଡ଼ର ମାରିକି ପୁରା ଚିକିଣିଆ କରିଦେଇଛି। ତ ଛାଡ଼, ଚାଲ ବ୍ଲଗ୍ରେ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଯାଇକି ଦେଖିବା ଅନନ୍ତପୁର ମହୋତ୍ସବରେ ଫାଷ୍ଟ ଡେ କେମିତି କ'ଣ ଭିଡ଼ ହେଉଛି, କେମିତି କ'ଣ ନାହିଁ। ଓକେ, ଆଉ ଫାଇନାଲି ଆମେ ଆସିକି ପହଞ୍ଚିଛେ ଆମର ଅନନ୍ତପୁର କାଂଶବାଂଶ ମହୋତ୍ସବରେ। ଆଉ ଆଜି ଫାଷ୍ଟ ଡେ, ଆଉ ମୋ ସହିତ ଆସିଛି ରାଜାଇ, ଆଉ ମୋ ମାମୁଁ ବି ଆସିଛି ମୋ ସହିତ। ସେ କିନ୍ତୁ ଆମ ସହିତ ଏବେ ନାହିଁ, ସେ ଆଗରେ ପଳେଇଛି ବୁଲିବାକୁ। ଆଉ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍ରେ। ଯେଉଁ ବି ମାନେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ କ'ଣ ଆଜି ହିରୋଇନ୍ ରିଆନା କ'ଣ ଆସିବା କଥା, ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ କିଏ ଆସୁଛି କିଏ ନାହିଁ। ଏପଟେ ଦେଖିପାରୁଥିବେ ଗାଇଜ୍, ଆମର ଦୋଳିଟା ଏତେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରି ନାହିଁ, ତା ଜିନିଷପତ୍ର ସବୁ ତଳେ ଅଛି। ଏପଟେ ତ ଭିଡ଼ ଅଛି।
ପୋଷ୍ଟ ମାରିବୁ।
ଆଉ ଆଜି ଗାଇଜ୍ ଭିଡ଼ ବେଶୀ ନାହିଁ, ଯେହେତୁ ଫାଷ୍ଟ ଡେ ଅଛି, ତ ଦୋକାନ ଫୋକାନ କିଛି ବି ଆସିନାହିଁ ଏତେ ସେ। ଆଉ ଏଥର ଗାଇସ୍ ଗୋଟେ ନୂଆ କିଛି ଜଗନ୍ନାଥଙ୍କର 32 ବେଶ ଆପଣ ଦେଖିବାକୁ ପାଇବେ ଅନନ୍ତପୁର ମହୋତ୍ସବରେ।
ଏକାଥରେ।
ନବଯୌବନ ବେଶ, ସକାଳ ଧୂପ, ପୁରା ଟୋଟାଲ କମ୍ପ୍ଲିଟ୍ କରିବା ଗାଇସ୍, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍ରେ। ମଧ୍ୟାହ୍ନ ଧୂପ ବେଶ, ସନ୍ଧ୍ୟାର ଧୂପ ବେଶ, ଚନ୍ଦନ ଲାଗି ବେଶ,
ମୋତେ ଯଦି କିଛି କାମ
ଗଜାନନ,
ଡିସିସନ୍ ମେକିଂରେ କିମ୍ବା କୌଣସି ପ୍ରକାରର ୟାର ବେଟରମେଣ୍ଟ ପାଇଁ ଯଦି
ଝୁଲଣ ସନ୍ଧ୍ୟା ଆଳତି ବେଶ, ବଣଭୋଜି ବେଶ। ଭିଡ଼ ପ୍ରବଳ ଅଛନ୍ତି।
ମୁଁ ଗୋଟେ ଜିନିଷ କହିବି, ନଦୀ ପାଖରେ ହିଁ ସଭ୍ୟତା ଗଢ଼ି ଉଠେ।
ପ୍ରଳମ୍ବାସୁର ବେଶ, କାଳିଆ ଦୋଳନ,
ଗୋଟେ ନଦୀ ପାଖରେ ହିଁ ସଭ୍ୟତା ଗଢ଼ି କାଂଶବାଂଶ ନଦୀ ଅଛି, ତାର ସଭ୍ୟତା ସିଙ୍ଗୁଳିଆ ଖଇରାଠାରୁ ଆରମ୍ଭ ଅନନ୍ତପୁର ଆଉ ଭଦ୍ରକ ଦେଇକି ସଭ୍ୟତା
ଗିରି ଗୋବର୍ଦ୍ଧନ, କୃଷ୍ଣ ବଳରାମ ବେଶ, ସୁନାବେଶ, କୃଷ୍ଣ ବଳରାମ ବେଶ, ସୁନାବେଶ, ବାମନ ବେଶ,
କାଂଶବାଂଶ ମହୋତ୍ସବ ଆହୁରି
ଚାହିଆ ଲାଗି ବେଶ, ଶ୍ରାଦ୍ଧ ବେଶ, ବାଙ୍କଚୂଡ଼ା, ସେନାପଟା ବେଶ, ଆଉ ଏପଟେ ରହିଛି ଆମର ବଡ଼ ଶୃଙ୍ଗାର, ମକର ଚଉରାଶୀ, ଅବକାଶ ବେଶ, କିଆ ବେଶ, ଡାଳିକିଆ, ନାଗାର୍ଜୁନ ବେଶ,
ପ୍ରଭୁ ଜଗନ୍ନାଥଙ୍କ ରଥୀ ବେଶ ଯାଇକି ଏ ପରିବେଶକୁ ଏକ ଆଧ୍ୟାତ୍ମିକର ରଙ୍ଗ ଦେଇଛି।
ରାଧା ଦାମୋଦର,
ବର୍ତ୍ତମାନ ମହୋତ୍ସବ ହେଉଛି, ଆଧୁନିକତା ଭରି ରହୁଛି, କିନ୍ତୁ ଏଠି ଆୟୋଜକମାନେ ତା ସହିତ ଆଧ୍ୟାତ୍ମିକ ମିଶାଇଛନ୍ତି, ଯେଉଁଥିପାଇଁ ସେମାନେ ବହୁତ ବହୁତ ସାଧୁବାଦ ପାତ୍ର।
ଆଡ଼ପିଆ ବେଶ, ରଘୁନାଥ ବେଶ,
ମହୋତ୍ସବର ମଞ୍ଚ ସବୁବେଳେ ସାଂସ୍କୃତିକ ମଞ୍ଚ, ଲୋକମାନଙ୍କୁ ମନୋରଞ୍ଜନ ଆକର୍ଷିତ କରିଥାଏ, ଭାଷଣର ମଞ୍ଚ ନୁହଁ।
ପୁଷ୍ୟାଭିଷେକ,
ତେଣୁ ସମସ୍ତଙ୍କୁ
ପଦ୍ମବେଶ,
ସଂକ୍ଷିପ୍ତରେ ଭାଷଣ ଦେବା ପାଇଁ କୁହାଯାଉଛି। ମୁଁ ବି ଗୋଟିଏ ମିନିଟ୍ ସମୟ ନେବି। କାଂଶବାଂଶ ମହୋତ୍ସବ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି।
ଗଜ ଉଦ୍ଧାର ବେଶ,
କାଂଶ ବାଂଶକୁ ଏହି ମଞ୍ଚରେ ମୁଁ ଦେଖୁଥିଲି ଅଚଳରୁ ଅଥଳ।
ଚାରେଚି ଚାଚେରୀ ସରି,
ଏଇ ଗୋଟିଏ ଲାଇନରେ କାଂଶ ମାଂସକୁ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି।
ଘୋଡ଼ା ଲାଗି ବେଶ,
କାଂଶ ବାଂଶ ନଦୀ ଏଇ ଅଞ୍ଚଳର ଜୀବନ ରେଖା, ସ୍ୱର ହଉ ସିମୁଳିଆ ଅନନ୍ତପୁର, ଏଇ ଯାହା କହୁଥିଲେ ଆମର ପୂର୍ବ ବକ୍ତା ଯେ ନଦୀ କୂଳରେ ସଭ୍ୟତା ଗଢ଼ି ଉଠେ, ସେମିତି ସୁନ୍ଦର ଭାବରେ କାଂଶ ବାଂଶକୁ ବର୍ଣ୍ଣନା କରାଯାଇଛି।
ହିରଣ୍ୟକଶ୍ୟପ। ଆଚ୍ଛା, ତୋର ବି ଫୋନ୍ ହଉଛି? ମୋର ଫୋନ୍ ହଉଛି। ବାମନ ବୁଦ୍ଧ ଅବତାର,
ଏ ମହୋତ୍ସବର ଆୟୋଜନ ଖୁବ୍ ସୁନ୍ଦର ହେଇଛି।
ରାମକୃଷ୍ଣ
ତେଣୁ ସମସ୍ତଙ୍କୁ, ଆୟୋଜକମାନଙ୍କୁ ବହୁତ ବହୁତ ସାଧୁବାଦ, ବହୁତ ବହୁତ ଅଭିନନ୍ଦନ।
କଳ୍କି ଅବତାର।
ଜୟ ଜଗନ୍ନାଥ।
ଆରେ ଦେଖ, ପୁରା ଖାଲି ପଡ଼ିଛି ଜାଗା। ଏଗୁଡ଼ା କାଲି ପୁରା ପ୍ରାୟ ଫିଲଅପ୍ ହେଇଥିବ ସବୁ ଗୁଡ଼ା ଦୋକାନ, ପୁରା ଫାଙ୍କା ପଡ଼ିଛି ଆଜି ଦୋକାନ।
ସସ୍ମିତା ମଲ୍ଲିକ, ତମେ ଯୋଉଠି ଅଛ, ତମ ବାପା ମଞ୍ଚ ପାଖରେ ଖୋଜୁଛନ୍ତି, ତମେ ମଞ୍ଚ ପାଖକୁ ଆସ। ସସ୍ମିତା ମଲ୍ଲିକ।
ଆଉ କି ଖାଇବେ? ଫାଷ୍ଟଫୁଡ ଖାଇବୁ ନା?
ଉପଭୋଗ କରିବେ।
ଆଉ ଏଇଟା ରହିଲା ଫାଇନାଲ ଷ୍ଟେଜ କାଂଶବାଂଶ ମହୋତ୍ସବ। ଆବାଜ
ଯେତେ ସୌଦାଗର ଅଛନ୍ତି ନିଜ ସପନର, ସେଇମାନଙ୍କ ପାଇଁ ଗୀତ। ଯେତେ ଟଙ୍କା ଅଛନ୍ତି ଟିକେ ଜୋରଦାର ତାଳି ହଉ, ଯୋଉମାନେ ପ୍ରେମରେ ପଡିଛ।
ଆଚ୍ଛା, ଠିକ ଅଛି, ନଉଛି ଯାଅ।
ସପନ ସହରେ ଗୋଟେ ତୋଳିଛି ଘର, ମନ ରାଇଜରେ ପ୍ରେମ ବଣିଜ ମୋର। ବାଜି ବାଜି ହାରେ ନା ମୋର, ଜିଦି ଜିଦି ଛାଡ଼େ ନା ମୋର। ସପନ କିଣେ ସପନ ବିକେ, ସପନ କିଣେ ସପନ ବିକେ, ଯାହାଠି ନଜର ପଡ଼େ ସିଏ ନିଜର। ମୁଁ ସପନର ସୌଦାଗର, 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 ମୁଁ ସପନର ସୌଦାଗର। ଏଭ୍ରିୱାନ୍, ସମସ୍ତଙ୍କ ବାଜିବ, ହାତ ଉଠିବ ସମସ୍ତଙ୍କର।
ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି।
ଗୋଲାପି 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 ଗୋଲାପି।
Lovely, thank you, thank you so much everybody. ବହୁତ ବହୁତ ଧନ୍ୟବାଦ ଜଣେଇବି ଆଜି କାଂଶବାଂଶ ମହୋତ୍ସବର ଯେତିକି ଜଣ କମିଟି ମେମ୍ବର୍ସ ଭାଇମାନେ ଅଛନ୍ତି, ଏତେ ବଢ଼ିଆ ମାନେ ଏତେ ବଢ଼ିଆରେ ମୋତେ welcome କଲେ ଆଉ ତାଙ୍କ ପାଇଁ ମୁଁ ଆଜି ଆପଣଙ୍କ ସହିତ ଦେଖା ହେଇପାରୁଛି, ଭେଟି ପାରୁଛି। ତେଣୁ ମୁଁ ଚାହିଁବି ଆମର ପ୍ରତ୍ୟେକଟି କମିଟି ମେମ୍ବର୍ସକୁ ତାଙ୍କ ପାଇଁ ଗୋଟେ ଜୋରେ ତାଳି ହେଇଯାଉ ପ୍ଲିଜ୍। ଆଚ୍ଛା, ଏତେ ଦୂରରୁ ଆସିଛି ଯେତେବେଳେ ଟିକେ ନାଚ ଗୀତ ଡାଇଲଗ ବଗେରା ହବ? ହବ ତ? ଶୁଭୁନି, ହବ କି ନାହିଁ?
ତମ ଲାଗି ଜାନୁ ଆମେ ହେଲୁ ବାଉଳା।
ହାୟ ରୋମିଓ ରୋମା ଜାଣିଥା ମୋ ଛାଇ ଛଟକି, ଗୋଟେ ଯିବୁ ମାରିଦେଲେ ଗୋଟେ ଚଟକି।
ତୁମ ନାଟକଟି ଚାହାଣି ମତେ ଛଟପଟି କଲାଣି, ମୋର ହଲକଟି ହୃଦୟକୁ ଭାଙ୍ଗନି ରେ। ସଙ୍ଗିନୀ ରେ, ରାସ ରଙ୍ଗିନୀ ରେ, ଆଉ ପ୍ରେମ ତୀର ତୁମେ ଫିଙ୍ଗନି ରେ।
ରସିଆ ରେ ମନ ବସିଆ ରେ, ତୋର ପ୍ୟାର କର ମଧୁଭାଷିଆ ରେ।
ସଙ୍ଗିନୀ ରେ, ରାସ ରଙ୍ଗିନୀ ରେ, ଆଉ ପ୍ରେମ ତୀର ତୁମେ ଫିଙ୍ଗନି ରେ।
କି ନାହିଁ?
ବାପା ଦିଅ ଗୁଡେଇ ଭିଡିଓ।
ଦେଖିବା, ସେଇଟା ପ୍ରୁଫ୍ କରିବେ ଆପଣ। ମୁଁ କହିବି I love you, ତାର ରିପ୍ଲାଇଟା ସେତିକି ଜୋରେ ଆସିବା ଦରକାର। I love you. So sweet, thank you so much.
କିନ୍ତୁ ଗୋଟେ ଜିନିଷ ରିୟା ଠକିଗଲ।
ଆଜ୍ଞା।
ଏଇପଟ ସାଇଡରୁ ଯେତିକି ଟୋକା ଦଳ ଥିଲେ ସେଇମାନଙ୍କ ଆୱାଜ ବେଶୀ ଆସିଲା, କିନ୍ତୁ ତମର ଗାର୍ଲସ ମାନେ ଯେତେ ଅଛନ୍ତି ଏପଟରେ ତାଙ୍କର ଆୱାଜ ଆସିଲାନି।
ମୋର ଗର୍ଲସ ନୁହଁ, ମୋର ଗର୍ଲସ ବଏଜ ଇକ୍ୱାଲ। କିନ୍ତୁ ମୁଁ ଆଉ ଗୋଟେ କଥା କହୁଛି, ହିରୋଇନ ମାନେ ଟିକେ ଲାଜ କରନ୍ତି, ଝିଅମାନେ ଟିକେ ଲାଜ କରନ୍ତି, ଆଉ ସେମାନେ ଲାଜ କଲେ ସୁନ୍ଦର ବି ଦେଖାଯାଆନ୍ତି, ତ ତାଙ୍କ ପାଇଁ ଲାଜ କରିବାଟା ଚଳିବ।
କିନ୍ତୁ ରିୟା ଗୋଟେ ଭୁଲ ପ୍ରମାଣିତ କରିଦେବି, ଝିଅମାନେ କିନ୍ତୁ ଏଠି ଆମ ଏଇ ଅନନ୍ତପୁର ଝିଅମାନଙ୍କର ଆୱାଜ ବହୁତ ଉଚ୍ଚରେ, ଠିକ?
ମୁଁ ଜାଣିଛି।
ତାହେଲେ ମୁଁ ଚାହିଁବି ତମେ ଟିକେ ବଏଜ ମାନଙ୍କ ସାଇଡକୁ ପଳେଇ ଆସ। ଦି ସାଇଡ ଯେତେ ଅଛନ୍ତି ଗାର୍ଲସ ମାନେ, ଏବେ ମୁଁ ଚାହିଁବି ତମ ବଏଜ ମାନଙ୍କର କେତେ ଆୱାଜ ଅଛି ଜୋରେ, ମତେ ଲାଗିବ ତମର ଏନର୍ଜେଟିକ୍ ନା ମୋର ଝିଅମାନଙ୍କର ଆୱାଜ ଏନର୍ଜେଟିକ୍, ତାହେଲେ ଜାଣିବି ଝିଅମାନେ ଏଠି ପୁରା ଟପ୍।
ତମ ଲାଗି ଜାନୁ ଆମେ ହେଲୁ ବାଉଳା।
ହାୟ ରୋମିଓ ରୋମା ଜାଣିଥା ମୋ ଛାଇ ଛଟକି, ଗୋଟେ ଯିବୁ ମାରିଦେଲେ ଗୋଟେ ଚଟକି।
ତୁମ ନାଟକଟି ଚାହାଣି ମତେ ଛଟପଟି କଲାଣି, ମୋର ହଲକଟି ହୃଦୟକୁ ଭାଙ୍ଗନି ରେ। ସଙ୍ଗିନୀ ରେ, ରାସ ରଙ୍ଗିନୀ ରେ, ଆଉ ପ୍ରେମ ତୀର ତୁମେ ଫିଙ୍ଗନି ରେ।
ରସିଆ ରେ ମନ ବସିଆ ରେ, ତୋର ପ୍ୟାର କର ମଧୁଭାଷିଆ ରେ।
ସଙ୍ଗିନୀ ରେ, ରାସ ରଙ୍ଗିନୀ ରେ, ଆଉ ପ୍ରେମ ତୀର ତୁମେ ଫିଙ୍ଗନି ରେ।
ଆଖିରେ ଯେବେ ମାରିଦେଲି ଗୁଳି, ଛାତରୁ ଟଙ୍କା ପଡ଼ିଲେ ରେ ଗଳି।
କି ସବେ ଛୁଆ, ହଁ ଛୁଆ, ଏବେ ନାଚ ଟିକେ ହବା ଦରକାର କି ନାହିଁ? କିନ୍ତୁ କିସ ଆଉ ନାହିଁ?
କିସ ତ ବାଲେଶ୍ୱର ଫେଭରେଟ୍।
ଆଚ୍ଛା, ଯେହେତୁ ମୋ ହିରୋ ମାନେ, ଆଚ୍ଛା, ହିରୋଇନ ମାନେ ତ କେହି ଡିମାଣ୍ଡ କରୁନାହାନ୍ତି ଯେ ନା ଆଉ ଗୋଟେ ଗୀତରେ ହବ, ଖାଲି ହିରୋ ମାନେ କହୁଛନ୍ତି। ଆପଣମାନେ ସମସ୍ତେ ମିଶିକି କହିବେ ଯଦି ଆଉ ଗୋଟେ ଗୀତରେ ହବେ, ସମସ୍ତେ ମିଶିକି କହିବେ ୱାନ୍ସ ମୋର୍। ତାହେଲେ ଆଉ ଗୋଟେ ଗୀତରେ ଧମାକେଦାର ନାଚ ହବ ପକ୍କା?
ତୋର ମୋର ଲଭ ଷ୍ଟୋରି ବମ୍ପର କ୍ୱାଲିଟି, ଛାତିରେ ଚଢ଼ିଲେ ଚଢୁ ନାଲିଆ ଲାଇଟି।
प्यार वाली बेबी चिड़िया ତତେ ନେଇଯିବି ଗଡ଼ଗଡ଼ି। दिल का गिंजा गिड़ी धा गिंजा गिड़ी धा।
ଝୁକ ଝୁକା ହିରୋଟା ମାଇଲୁ ପ୍ରେମ ତୀରଟା କହୁଛି ଏଇ ମନଟା ରସୁଣ ଘନ କାହା କଥା ଝମା ରସୁଣ ରସୁଣ ପାଖେ ଥା, ପାଖେ ପାଖେ ଥା।
ତୋର ଚେହେରାଟା ସତେ ୱାରେ ୱା, जब प्यार किया जानू डरना क्या, ଶୁଣିବା ନାହିଁ ମାରୁଛି ଯେତେ ଭାଷଣ।
ରସୁଣ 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 ଘନ କାହା।
ଏବଂ କିଛି ଡ୍ୟାନ୍ସ କଲା ସହିତ ଆପଣମାନଙ୍କ ପାଇଁ ନୃତ୍ୟ। Thank you. ଏଠୁ ରହୁଛି, ବିଦାୟ ନେଉଛି ଆପଣମାନଙ୍କଠୁ ଆପଣମାନଙ୍କର ପ୍ରିୟ ହୋଷ୍ଟ ଜ୍ୟୋତିଷ ମହାପାତ୍ର। ସମସ୍ତଙ୍କୁ ଶୁଭରାତ୍ରି। ପୁଣି ଦେଖା ହବ ଆସନ୍ତାକାଲି ସନ୍ଧ୍ୟା 6 ଘଟିକା ସମୟରେ ଦ୍ୱିତୀୟ